ସିକିମର ଭୟଙ୍କର ବନ୍ୟାରେ ନିଖୋଜ ହୋଇଛନ୍ତି ଢେଙ୍କାନାଳର ପୁଅ ସରୋଜ କୁମାର ଦାସ ଏବଂ ତାଙ୍କ ଘର କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଡିପି ନିଖୋଜ ଅଛନ୍ତି। 7 ମାସ ତଳେ ବିବାହ କରିଥିଲେ ସରୋଜ। ସିକିମ ଭୟଙ୍କର ବନ୍ୟାରେ ନିଖୋଜ ଅଛନ୍ତି ସରୋଜ। ସିକିମର ପ୍ରଳୟଙ୍କାରୀ ବନ୍ୟା ଘଟଣାରେ ନିଖୋଜ ଓଡିଆ ଜବାନ। ନିଖୋଜ ଓଡିଆ ଜବାନ ହେଉଛନ୍ତି ହାବିଲଦାର ସରୋଜ କୁମାର ଦାସ। ସରୋଜ କୁମାର ଦାସଙ୍କ ଘର ଢେଙ୍କାନାଳ କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଢିପ ଗାଁର। ହାବିଲଦାର ସରୋଜ କୁମାର ଦାସଙ୍କ ସମେତ 23 ଜଣ ଯବାନ ନିଖୋଜ ହୋଇଯାଇଛନ୍ତି। ଗତକାଲି ରାତି 10ଟା ସମୟରେ ସରୋଜଙ୍କ ଭାଇ ମନୋଜ ଭାଇଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ସିକିମରେ ପ୍ରବଳ ବର୍ଷା ହୋଇଥିବା କହିଥିଲେ ସରୋଜ ଏବଂ ସେହି ସମୟରେ ସରୋଜ ଅନ୍ୟ ଯବାନଙ୍କ ସହିତ ଟ୍ରେନିଂ ସାରି ୟୁନିଟ୍କୁ ଫେରୁଥିଲେ ବୋଲି ଭାଇଙ୍କୁ କହିଥିଲେ। ପରେ ଦେଢ଼ ଘଣ୍ଟା ପରେ ଘରକୁ ଫୋନ୍ ଆସିଥିଲା ଏବଂ ପ୍ରଳୟକାରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସି ଯାଇଥିବା ଜଣାପଡ଼ିଥିଲା। ପରେ ସରୋଜଙ୍କ ଘରେ କାନ୍ଦ ବୋବାଳି ପଡ଼ିଥିଲା, ଯାହାକୁ ନେଇ କେନ୍ଦୁଢିପ ଗାଁରେ ଖେଳିଯାଇଛି ଶୋକ। ସମସ୍ତ ନିଖୋଜକୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ସରୋଜ ଗତ 7 ମାସ ତଳେ ବିବାହ କରିଥିଲେ। ସରୋଜ 2012 ମସିହାରେ ଚାକିରିରେ ଯୋଗ ଦେଇଥିଲେ। କାମାକ୍ଷାନଗର କେନ୍ଦୁଢିପ ଗାଁରେ ସରୋଜଙ୍କ ବାପା, ମା, ଭାଇ ଏବଂ ସ୍ତ୍ରୀ ରହୁଛନ୍ତି। ସୂଚନାଯୋଗ୍ୟ ଯେ ସିକିମରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। 2ରୁ 3 ଦିନ ହେବ ସିକିମରେ ବର୍ଷା ଲାଗି ରହିଥିବା ବେଳେ ମଙ୍ଗଳବାର ରାତିରେ ହୋଇଥିଲା ମୂଷଳଧାରରେ ବୃଷ୍ଟିପାତ। ଫଳରେ ମଙ୍ଗଳବାର ରାତିରୁ ସିକିମରେ ଲାଗି ରହିଥିଲା ମୂଷଳଧାରରେ ବର୍ଷା। ଆଉ ଏ ହେଉଛି ତାର ପ୍ରଭାବ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.